ହାଇ ଏଭ୍ରିୱାନ୍, ମୋଟି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ରହିଛି ହେଲ୍ଥ ନେଇକି, ତ ଆଜିକାର ୟଙ୍ଗ ପର୍ସନମାନଙ୍କ ପାଇଁ ସବୁଠୁ ବଡ଼ ସମସ୍ୟା ହେଇଯାଇଛି ହେଲ୍ଥ। ତ ଆପଣମାନଙ୍କର ଯଦି ହେଲ୍ଥର କୌଣସି ଚେଞ୍ଜେସ୍ ହେଉନାହିଁ, ଆପଣ ଖାଦ୍ୟ ଖାଇବା ପରେ ମଧ୍ୟ ଆପଣଙ୍କର ହେଲ୍ଥର କୌଣସି ଚେଞ୍ଜେସ୍ ହୋଇପାରୁନାହିଁ କି ଆପଣ କିଛି ଡାଏଟ୍ ମଧ୍ୟ ମେଣ୍ଟେନ୍ କରୁଛନ୍ତି, ତାପରେ ମଧ୍ୟ ଆପଣଙ୍କୁ ସ୍ୱାସ୍ଥ୍ୟର ପରିବର୍ତ୍ତନ ହେଇପାରୁନାହିଁ, ତ କେମିତି କ'ଣ ଘରୋଇ ଉପଚାରରେ ମୁଁ ଆପଣମାନଙ୍କ ବି 100% ଆପଣ ଥରିଏ ମାତ୍ର ଟ୍ରାଏ କରିକି ଦେଖନ୍ତୁ। ଯଦି ନହେବ, ମୋତେ କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ। ପ୍ରଥମେ ଆପଣ ଦେଖା ଦେଖା ଆପଣ ଯେଉଁ ଛଲା କହୁଛେ, ଯାହା ଆମର କହୁଛେ ବୋଟ, ଯେଟା ବୋଟ ଗୁଣ୍ଡ। ବୋଟ ଗୁଣ୍ଡ ଆପଣ କ'ଣ କରିବେ ନା, ପ୍ରଥମ 4 ଚାମଚ, 4 ଚାମଚ ଆପଣ କ'ଣ କରିବେ, ବୋଟ ଗୁଣ୍ଡ ନେବେ। ଗ୍ରାଇଣ୍ଡର ଭଲ ଭାବରେ ମିକ୍ସ କଲା ପରେ ଯେଉଁ ପାଉଡ଼ର ବନିଯାଉଛି, ସେ ପାଉଡ଼ରଟା ଆପଣ 3 ଚାମଚ ଆପଣ ନେବେ। ତାପରେ ଆପଣ ସେଥିରେ କ'ଣ କରିବେ ନା, ଆପଣ ଗୋଟିଏ କଦଳୀ, ପୁରା ସମ୍ପୂର୍ଣ୍ଣ ଗୋଟିଏ କଦଳୀ ପୁରା ଫୁଲ୍ ନେଇ ନେବେ ସେଥିରେ। ଆଉ ଆପଣଙ୍କର ରହିଛି କ'ଣ ନା, ଆପଣଙ୍କ ଯେଉଁ ଖଜୁରୀ ରହିଛି, ଆପଣ ମାର୍କେଟରେ ମଧ୍ୟ ମିଳୁଛି ଏବେ। ତ ଖଜୁରୀ ଯେଉଁ ରହୁଛି ଆମର, ଖଜୁରୀ ନେବେ, 5 ପିସ୍ ଖଜୁରୀ ନେବେ। ଆଉ ଚତୁର୍ଥ ପର୍ଯ୍ୟାୟରେ କ'ଣ ନେବେ? ଗୁଡ଼। ଆପଣମାନେ ଯଦି ଗୁଡ଼ ଖାଉନାହାନ୍ତି, ତ ଆପଣ ଘରେ ଯେଉଁ ଆପଣ ମାର୍କେଟରୁ ଖରିଦି କରୁଛନ୍ତି ଗୁଡ଼, ତାକୁ ଗୁଡ଼ ଭଲ ଭାବରେ ତାକୁ କ'ଣ କରିବେ ନା, ଆଉ ସେଥିରେ ରହିଛି କ୍ଷୀର କିଛି, ଆପଣଙ୍କୁ କମ୍ ସେ କମ୍ ଆପଣ ଗୋଟେ ଗ୍ଲାସ୍ ଆପଣ କ୍ଷୀର ସେଥିରେ ନେବେ। ଭଲ ଭାବରେ ତାକୁ ମିଶ୍ରିତ କରିଦେବେ। ପୁରା ଭଲ ଭାବରେ ମିଶ୍ରିତ କରିଦେଇକି ଆପଣ କଣ୍ଟିନ୍ୟୁ 15 ଦିନ ପର୍ଯ୍ୟନ୍ତ ଆପଣ ଖାଆନ୍ତୁ। ଯଦି ଆପଣଙ୍କର ହେଲ୍ଥ ଯଦି ଚେଞ୍ଜେସ୍ ନେବ, ତାହେଲେ ମୋତେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ।